ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜ୍ଞା, ଲୁହର କାରଣ ଶିକ୍ଷକ ଚାକିରି। ଯଦି ଆମେ କହିବା ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, ଆମ ରାଜ୍ୟ କଳା ସଂସ୍କୃତିର ରାଜ୍ୟ। କେବଳ କଳା ସଂସ୍କୃତି ନୁହେଁ, ବରଂ ଏବେ ଏବେ କ୍ରୀଡ଼ା କ୍ଷେତ୍ରରେ ବି ଓଡ଼ିଶା ଦୁଇ ପାଦ ଆଗରେ ଅଛି। ଏକଥା ଆମେ କହୁନୁ, ଏକଥା ଆମର ରାଜ୍ୟର କ୍ରୀଡ଼ାମନ୍ତ୍ରୀଙ୍କ ପୋଷ୍ଟ ଦେଖିଲେ ଲାଗେ ବା ଜଣାଯାଏ। ଆଉ ଏକଥା ସତ ମଧ୍ୟ ଆମେ ବି ଗ୍ରହଣ କରୁଛୁ। ତେବେ ଏହା ମଧ୍ୟ ସତ ଯେ ଓଡ଼ିଶାରେ ଯଦି କିଏ ଆଜି ବି କାନ୍ଦୁଛି, ସେ ଆଉ କେହି ନୁହେଁ, ସିଏ ଇଏ ଯିଏ ଏଇ କଳା ଆଉ କ୍ରୀଡ଼ାକୁ ଆମକୁ ଶିକ୍ଷା ଦେଇଥାନ୍ତି। ଯଦି ଓଡ଼ିଶାରେ କେଉଁ ଶିକ୍ଷକ ଅବହେଳିତ ହୋଇ ଅଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର ଏଇ କଳା ଆଉ କ୍ରୀଡ଼ା ଶିକ୍ଷକ। ଯଦି ଓଡ଼ିଶାରେ ଆଜି କିଏ ବେଶୀ କାନ୍ଦୁଛି, ସିଏ ଏଇ କଳା ଓ କ୍ରୀଡ଼ା ଶିକ୍ଷକ। କାହିଁକି, ଏହାର କାରଣ କ'ଣ ଜାଣିବା ପାଇଁ ଟିକେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଆଜ୍ଞା, 10/1/2013 ମସିହାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦିନକୁ 2 ଘଣ୍ଟା ଭାବରେ ମାସକୁ 24ଟି ପିରିୟଡ଼ ପାଇଁ ଦିଆଯାଉଥିଲା 2400 ଟଙ୍କା। ଆଜ୍ଞା, ମାତ୍ର 2000 2500 ଟଙ୍କାରେ ଶିକ୍ଷକମାନଙ୍କୁ ସରକାର କାମ କରାଇବା ବୋଧହୁଏ ଓଡ଼ିଶାରେ ପ୍ରଥମ ବା ଓଡ଼ିଶା ଇତିହାସରେ ପ୍ରଥମ ବୋଲି ଆମେ କହିପାରିବା। ଅବଶ୍ୟ ସମୟକ୍ରମେ ଏମାନଙ୍କୁ 24 ନୁହେଁ ବରଂ 30 ଦିନର କାମ ଦିଆଗଲା ଆଉ ଦରମା ଦିଆଗଲା 8800 ଟଙ୍କା। ଦିନକୁ ବୋଧହୁଏ 293 ଟଙ୍କା 33 ପଇସା ପଡ଼ୁଛି। ସେଥିରେ ପୁଣି ଜନଗଣନା ଠାରୁ ଆରମ୍ଭ କରି ଇଲେକ୍ସନ୍ ଡ୍ୟୁଟି ବା ବିଏଲ୍ଓ, ବୁଥ୍ ଲେଭେଲ୍ ଅଫିସର ଭାବରେ କାମ କରାଗଲା। ଆଜ୍ଞା, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଏଇ ଶିକ୍ଷକମାନଙ୍କ ପିତାମାତାମାନେ ଏମାନଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ, କାହାକୁ ସିପିଟି, କାହାକୁ ବିପିଇଡ଼ି, କାହାକୁ ଡିପ୍ଲୋମା, କାହାକୁ ଡିଗ୍ରୀ, ଏମିତି କେତେ କ'ଣ ପାଠ ପଢ଼ାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ତାଙ୍କର ସନ୍ତାନମାନଙ୍କ ଠାରୁ କିଛି ଆଶା ରଖିଥିବେ କି ନାହିଁ? ଅନ୍ତତଃ ଏତିକି ତ ଭାବିଥିବେ କି ଆମ ପୁଅ କି ଝିଅ ପାଠ ପଢ଼ିଲେ ଭଲ ଚାକିରିଟିଏ କରୁ। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଏଇ ପିଲାମାନେ ଯେବେଠାରୁ ଏଇ ବିଭାଗରେ ଅର୍ଥାତ୍ କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ ଚାକିରି କଲେ ବା ନିଯୁକ୍ତି ପାଇଲେ, ସେବେଠାରୁ କେବଳ ଏଇ ଶିକ୍ଷକମାନେ ନୁହେଁ ବରଂ ତାଙ୍କର ପିତା ମାତା ଆଉ ଏମାନଙ୍କର ପୁଅ ଝିଅ ବି କାନ୍ଦିବା ଆରମ୍ଭ କରିଦେଲେ। ଆଜ୍ଞା, ଆପଣ କୁହନ୍ତୁ, କିଏ ବାଲେଶ୍ୱର ଆସି କୋରାପୁଟରେ ତ କିଏ କନ୍ଧମାଳ ଆସି ସମ୍ବଲପୁରରେ ନିଯୁକ୍ତି ପାଇବେ, କିଏ 6 ମାସର ଶିଶୁକୁ ଛାଡ଼ି ବାହାରେ ତ କିଏ ବୃଦ୍ଧ ବାପା ମାଆକୁ ଛାଡ଼ି ବାହାରେ। କାରଣ ଦିନକୁ 293 ଟଙ୍କାରେ ନିଜ ପେଟକୁ ଦାନା ଦେବା କଥା ତ ମାନେ ବହୁତ ବଡ଼ କଥା, ଆଉ ବାପା ମା କି ପିଲା ଛୁଆଙ୍କ କଥା ଭାବିଲେ ପାପ। ଏମାନେ ଦିନକୁ 2ଟା ପିରିୟଡ଼ରେ କାମ କରନ୍ତି ସତ, ହେଲେ ବାକି ସମୟ ସେ କ'ଣ ତାଙ୍କ ଗାଁକୁ ଆସିକି ପାରିବେ ନା ତାଙ୍କ କେଉଁଠି କାମ କରିପାରିବେ? ଏମିତିରେ ଆପଣଙ୍କ କଥା ବୁଝା ହେବ ଏଇ ହେବେ ହେବରେ ପ୍ରତିଶ୍ରୁତିର 12 ବର୍ଷ ବିତିଗଲାଣି। 30 ବର୍ଷରେ ଯିଏ କାମ ଆରମ୍ଭ କରିଥିଲା ଯେଉଁ ଶିକ୍ଷକଟି, ସିଏ ଏବେ 42 ବର୍ଷର ବୁଢ଼ା ବି ହେଇଗଲାଣି। ଏବେ କେବଳ ନିବେଦନ, ଆବେଦନ, ଗୁହାରି କରିବା ଛଡ଼ା ଏବଂ ଦିନ ଦିନ ଉପାସ ରହିବା ଛଡ଼ା କିଛି ବି ଉପାୟ ନାହିଁ ଏମାନଙ୍କ ପାଖରେ। ତେବେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ କଳା ଓ କ୍ରୀଡ଼ା ଶିକ୍ଷକକୁ ବାଧ୍ୟତାମୂଳକ ଭାବରେ ରଖାଯାଇଥିବା ବେଳେ ଏମାନଙ୍କ ପ୍ରତି ସରକାର ଏତେ ନୃଶଂସ କାହିଁକି? ଯେତେବେଳେ ଏହି ଶିକ୍ଷକମାନଙ୍କ ସାଙ୍ଗରେ ନିଯୁକ୍ତି ହୋଇଥିବା ଶିକ୍ଷକମାନଙ୍କୁ ରେଗୁଲାର କରାଯାଇଛି, ଏମାନଙ୍କୁ କାହିଁକି ଏତେ ଅଣଦେଖା? ଆଜ୍ଞା, ଏମାନେ କେମିତି ନ୍ୟାୟ ପାଇବେ, କେବେ ଏମାନଙ୍କର ରେଗୁଲାର ହେବ? ଏମାନଙ୍କର ଏଇ ଗୋଟିଏ ଦାବି, ଏମାନଙ୍କୁ କ୍ୟାରିୟର ଆଡ଼ଭାନ୍ସ ପଲିସିରେ ଅନ୍ତର୍ଭୁକ୍ତ କରାଯାଉ। ଅତି କମ୍ରେ ଲେବରମାନଙ୍କର ସର୍ବନିମ୍ନ ମଜୁରୀ ତ ଦିଅନ୍ତୁ। ଏମାନେ ଶିକ୍ଷିତ, ଏମାନେ ଶିକ୍ଷକ। ଏମିତିରେ ଘରୁ ବାହାରେ ରହିବା କେତେ ଯନ୍ତ୍ରଣାଦାୟକ ତାହା ଯିଏ ରୁହେ ସେ ହିଁ ଜାଣେ। ଆହୁରି କଷ୍ଟ ସେତେବେଳେ ଯେତେବେଳେ ନା ସେ ଏଇ ଚାକିରିକୁ ଛାଡ଼ିପାରେ, ନା ବାହାରେ ମାତ୍ର 293 ଟଙ୍କାରେ କାମ କରିପାରେ ବା ପେଟକୁ ଦିମୁଠା ଦାନା ଦେଇପାରେ ବା ଘର ଭଡ଼ା ଦେଇ ହୁଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିବ, ଏମାନେ କେତେ ଜଣଙ୍କୁ ଗୁହାରି କରିଛନ୍ତି, କେତେ ଥର ଗୁହାରି କରିଛନ୍ତି, ତାର ତାଲିକା ଦେଖିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ତାଲିକା। ଏ ଲମ୍ବା ତାଲିକା ବେଶ ଲମ୍ବା। ସିରିଏଲରେ 10 ଜଣ ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର କମିଶନର, କାହାକୁ ଏ ଗୁହାରି ଜଣାଇ ନାହାନ୍ତି। ତେବେ ଶେଷରେ ଏତିକି କହିବି, ହେ ସରକାର, ଏମାନଙ୍କ କଥା ଟିକେ ଶୁଣ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଇ ଶିକ୍ଷକମାନଙ୍କ କଥା ଟିକେ ଆଲୋଚନାକୁ ନିଅ। କ'ଣ ଠିକ୍ କ'ଣ ଭୁଲ ସେ ବିଚାର କରିବା ସହ ଏମାନଙ୍କୁ ନ୍ୟାୟ ଦିଅ। ଆଜ୍ଞା, ଆଉ ବେଶୀ କିଛି କହିବିନି, କେବଳ ଏତିକି କହିବି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ରହୁଛୁ, ନମସ୍କାର।